କୁହନ୍ତୁ ଆଜ୍ଞା, ଏ ପୁରିଆ ହୋମଗାର୍ଡର କ'ଣ ଦରକାର ପଡ଼ିଲା? ଆଁ? ଆରେ ଏଇଟା କ'ଣ ହୋମ? ଏଠି ହୋମଗାର୍ଡ ଡ୍ୟୁଟି କରିବ ଆଉ ଏଠି ସିକ୍ୟୁରିଟି ଗାର୍ଡ ଡ୍ୟୁଟି କରିବ?
ଆଜ୍ଞା ନମସ୍କାର।
ହୋମଗାର୍ଡକୁ ନମସ୍କାର। ଏପଟ ସେପଟ ଅଛି, ମିଳିଯିବ କି କିଛି? ଆଜ୍ଞା, ଇଏ କିଏ ନମସ୍କାର କଲେ, ପୁଣି କୁଆଡ଼େ ଚାଲିଗଲେ?
ନାଇଁ, ଆମେ ଏଇଠି ଅଛୁ।
ଆଁ?
କିନ୍ତୁ ଆଗକୁ ଆସିବୁ ନାହିଁ।
ଇଏ ହୋମଗାର୍ଡ ଆଗକୁ ଆସୁନ, କଣ ସତ କଥା କଣ କହୁନ?
ନାଇଁ, ସେମିତି କିଛି ନୁହେଁ।
ଆଉ?
ଆପଣ ହେଲେ ଆମର ଅତିଥି।
ଅତିଥି? ଇଏ ପୁରିଆ ଗ୍ରାମର କି? ହେ, ମୁଁ ଆମ ବଡ଼ ବାବୁଙ୍କୁ ଡାକି ଦଉଛି। ଆମ ବଡ଼ ବାବୁ ଅତିଥି ହୁଅନ୍ତି, ଆଉ ଯୋଉ ହୋମଗାର୍ଡ ମାନଙ୍କର ଡ୍ୟୁଟି ପକାନ୍ତି ସେମାନେ ତାଙ୍କ ସାଙ୍ଗରେ ଯାଆନ୍ତି।
ହଁ ଯେ, ଆପଣ କିନ୍ତୁ ଆମର ଅତିଥି।
ହଁ। ଆଁ?
ସେ ଅତିଥି ଆସନରେ ବସନ୍ତୁ, ଆପଣଙ୍କ ସହିତ କିଛି କଥା ହବ।
ଇଏ ଆସନଟା ତ ପୁରା ଏକଦମ ଆମକୁ ବଡ଼ ବାବୁଙ୍କ ଆସନ ଭଳିଆ ହେଇଛି। ଇଏ ମୁଁ ଆଉ କୋଉ କମ କି? ମୁଁ ବି ବଡ଼ ବାବୁଙ୍କ ଭଳିଆ ବସିଯିବା। ଆଚ୍ଛା, ଏ ବଢ଼ିଆ ହେଇଛି। କଣ କହିବ?
କିନ୍ତୁ ଯାହା କହିବେ ସତ କହିବେ।
କଣ ଗୀତା ଛୁଇଁକି ଶପଥ କରାଇବେ? ଯାହା କହିବା କଥା କୁହନ୍ତୁ।
ଆପଣ କଣ ଡ୍ୟୁଟିରୁ ଫେରିଲେ?
ହଁ, ଡ୍ୟୁଟିରୁ ଫେରିଲି।
କୋଉଠି ଡ୍ୟୁଟି କରୁଥିଲେ?
ଏ ବା ସିଆରପି ଛକ ଟ୍ରାଫିକରେ। ଇଏ ଚେୟାର କଣ କରେଣ୍ଟ ମାରୁଛି? ଇଏ ପୋଲିସ ବାଲାକୁ କରେଣ୍ଟ?
ଆପଣ ମିଛ କହିଲେ।
ଇଏ କୋଉ କଥା କହିଲେ?
ଆପଣ ଟ୍ରାଫିକରୁ ଡ୍ୟୁଟି କରିକି ଫେରିଲେ?
ଆପଣ ତମ ଘର ଡ୍ୟୁଟି କରିକି ଫେରିଲି।
ନା, ଆମ ଘର ଡ୍ୟୁଟି କାହିଁ କରିବେ?
ଆଉ?
ଆପଣ ବଡ଼ ବାବୁଙ୍କ ଘରେ ତାଙ୍କ ଘର ଡ୍ୟୁଟି କରିକି ଫେରିଲେ।
ସେଇଟା ତ ମୋ ଡ୍ୟୁଟି।
ଆଉ ମିଛ କାହିଁ କହୁଥିଲେ?
କିରେ, ବଡ଼ ବାବୁ ଡ୍ୟୁଟି ଦିଅନ୍ତି, କାହାର ଡ୍ୟୁଟି ରାସ୍ତା କଡ଼ରେ, କାହାର ଡ୍ୟୁଟି ଟ୍ରାଫିକରେ, କାହାର ଡ୍ୟୁଟି ମାର୍କେଟରେ। ମୋର ଡ୍ୟୁଟି କିନ୍ତୁ ଥାନା ବାବୁଙ୍କ ଘରେ।
ହଉ, ଆପଣ ବସନ୍ତୁ।
ନା, ଆଉ ଏଠି ବସି ହବନି କି ତୁମ କଥାରେ ଏତେ ଉତ୍ତର ଦେଇ ହବନି, ହେଲା?
ବସିକି ନ କହିଲେ ଆପଣ ଏଠୁ ଯାଇପାରିବେନି।
କଣ ଯାଇପାରିବିନି? ଏଇ କବାଟ ଦେଇଦେଇଛ ନା କଣ? ଆଇ, କଣ ପୋଲିସ ବାଲାକୁ ଧମକ? ହଉ ଶୁଣ, ନା କରେଣ୍ଟ ମାନୁ ତ। ହଉ, ମୁଁ ବଡ଼ ବାବୁଙ୍କର ପାଖ ଲୋକ, କେତେ କେତେ ଲୋକଙ୍କୁ ମୁଁ ଶାସନ କରିଦେଇଛି।
ବଡ଼ ବାବୁଙ୍କର ପାଖ ଲୋକ କଣ?
କିରେ, ଥାନାରେ ହଉ କି ଘରେ ହଉ, ଯିଏ ବଡ଼ ବାବୁଙ୍କୁ ଦେଖା କରିବାକୁ ଚାହିଁବ ସେ ମୋ ଥ୍ରୋରେ ଯିବ ନା ଆଉ। ସେ କେସ୍ ବାସ ଯାହା ହବ ସବୁ ମୁଁ ଯାଇକି ବଡ଼ ବାବୁଙ୍କୁ କହିବି ନା ଆଉ। ତୁମେ ମତେ କରେଣ୍ଟ ଦଉଛ, କଣ ଭାବିଛ କି?
ତାହେଲେ ସେ ବାବଦରେ ତ କିଛି ରୋଜଗାର ହଉଥିବ?
ବଡ଼ ବାବୁଙ୍କ ନାଁ କହିକି?
ହଁ।
ବଡ଼ ବାବୁଙ୍କ ନାଁ କହିକି ଟଙ୍କାଟେ ପଇସା ରୋଜଗାର। ପୁଣି କଣ ମାଇଲା? ନା, ପୁଣି କଣ ମାଇଲା?
ଆପଣ ପୁଣି ମିଛ କହିଲେ।
ସତଟା କିଏ ନ ଜାଣିଛି କି? ନା, ସତଟା କିଏ ନ ଜାଣିଛି ମତେ କହିଲେ। କିରେ, ଲାଞ୍ଚ ମିଛ ସବୁ କାରବାର ତ ଥାନାରେ ହୁଏ। ଆଉ କେତେ ବଡ଼ ବଡ଼ ଲୋକଙ୍କୁ ମୁଁ ଉଦ୍ଧାର ଦେଇଛି, ଆଉ କଣ ଭାବୁଛ କି ତୁମ? ଇଏ କଣ କରେଣ୍ଟ ଦଉଛ ମତେ? ଏ?
କଣ ଆପଣ ଉଦ୍ଧାର ଦେଇଛନ୍ତି?
ଆଉ କଣ ଭାବୁଛ ନା ହୋମଗାର୍ଡ ବୋଲି ମୋର ଖାତିର ନାହିଁ?
ହଁ, ବସନ୍ତୁ ବସନ୍ତୁ।
ହଁ, ଶୁଣନ୍ତୁ, ବଡ଼ ବାବୁଙ୍କ ଘରେ ହଉ କି ବାହାରେ ହଉ, ଯୋଉ ଲୋକ ତାଙ୍କୁ ଦେଖା କରିବ କି ତାଙ୍କ କେସ୍ ଫାଇନାଲ କରିବ, ଆଗେ ମତେ ଖୋଜିବ, ବୁଝିଲେ କି? ଧର ଟଙ୍କା 10 ସେ ଦେଲେ, ବଡ଼ ବାବୁଙ୍କର 8, ମୋର 2। ଆଉ ତା ସତ କଥା କହିଲେ କ'ଣ ହବ?
ତାହେଲେ ଆପଣ ବଡ଼ ବାବୁଙ୍କ ଘରେ ଡ୍ୟୁଟି କରିବାକୁ ନିଜ ଇଚ୍ଛାରେ ଯାଆନ୍ତି?
ଏ ବଡ଼ ବାବୁ ତ ବଡ଼ ବାବୁ, ଆଉ ମା ଭାରି ଭଲ ଲୋକ। ଏତିକି ଟିକେ ଜିନିଷ ହେଲେ ସେ କହିବେ, ପୁରିଆ ତୋ ଘରକୁ ନେଇଯା। ମା ଭାରି ଭଲ ପାଆନ୍ତି। ସେଥିପାଇଁ କ'ଣ କରେ, ମୁଁ ନିଜ ଇଚ୍ଛାରେ ବଡ଼ ବାବୁଙ୍କ ଘରେ ମୁଁ ଡ୍ୟୁଟି କରେ। ଆଚ୍ଛା ଭାଇ, ନା, ଆପଣ ଯଦି କରେଣ୍ଟ ଦେବେ ତାହେଲେ ପୋଲିସ ବାଲାଙ୍କୁ ଡାକିକି କରେଣ୍ଟ ଦଉନାହାନ୍ତି, ଥାନା ବାଲାଙ୍କୁ ଡାକିକି କରେଣ୍ଟ ଦଉନାହାନ୍ତି, ଇଏ ହୋମଗାର୍ଡକୁ ଡାକିକି କରେଣ୍ଟ ଦଉଛନ୍ତି ନା? ଆଁ?
ଆପଣ ମିଛ କାହିଁ କହୁଛନ୍ତି?
ସତ କହିଲେ କ'ଣ ଇଏ ଚାକିରି କରି ହବ?
ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଜ୍ଞା, ସତ କଥା ଆଜ୍ଞା। ଇଏ ନା, ଇଏ ଶୁଣନ୍ତୁ, ଖରା ତରାରେ ଡ୍ୟୁଟି କରିବା ଅପେକ୍ଷା, ଏଠି ସେଠି ଡ୍ୟୁଟି କରିବା ଅପେକ୍ଷା ଇଏ ବଡ଼ ବାବୁଙ୍କ ଘରେ ଡ୍ୟୁଟି କରିବାଟା ଟିକେ ଭଲ ଲାଗେ, ସେଥିପାଇଁ କରେ। ତାପରେ ଆଉ ବଡ଼ ବାବୁଙ୍କ ଘରେ ଡ୍ୟୁଟି ମାନେ କ'ଣ କି, ଆଉ କାମ ଆଉ କ'ଣ କି? କାମ ହେଇଯାଇକି ଏଇ କୋଉଠି ଟିକେ ଫୁଲ ତୋଳି ଆଣିବୁ, ନହେଲେ ତାଙ୍କ କୁକୁରକୁ ନେଇ ଟିକେ ବୁଲେଇ ଆଣିବୁ, ନହେଲେ ଇଏ ମାର୍କେଟରୁ ପନିପରିବା ମାଛ ମାଂସ ଟିକେ କିଣିକି ଆଣିକି ଦେବୁ। ଏଇ ତ କଥା, ଆଉ କ'ଣ କି?
ଏତିକି ନା ତାଙ୍କ ଘର କାମ ବି ଆଉ କିଛି କରନ୍ତି?
କଣ ତାଙ୍କ ଘରେ କ'ଣ ମୁଁ ଯାଇକି ବାସନ ମାଜେ?
କଣ ନିରବ ହୋଇ ରହିଲେ ଯେ?
ଆଜ୍ଞା, କ'ଣ ଆଉ କହିବୁ, ଖାଲି କ'ଣ ଅଇଁଠା ବାସନ ମାଜୁ? ବାବୁ ପିନ୍ଧିବେ ଜୋତା, ଆମେ ବାନ୍ଧିବୁ ଫିତା।
ବାବୁ ଆଣି ପିନ୍ଧିବେ ଡ୍ରେସ୍, ଆମେ କରିବୁ ୱାଶ। ବାବୁ ଆମ ଡ୍ୟୁଟି ତାଙ୍କ ଘରେ ଜାଣି ଶୁଣିକି ପକାନ୍ତି, ଆଉ ବାବୁ ଆଣି ଆମକୁ ଭାରି ଖଟାନ୍ତି। ଥାନା ବାବୁଙ୍କୁ ସମସ୍ତେ ଡରନ୍ତି, ଆଉ ଥାନା ବାବୁ ତାଙ୍କ ସ୍ତ୍ରୀକୁ ଡରନ୍ତି। ଆଜ୍ଞା, ଆମେ ସିନା ପୁରୁଷ ହୋମଗାର୍ଡ, ଆମର କଥେ ମତେ, ହେଲେ ମହିଳା ହୋମଗାର୍ଡ ହେଲେ ମୁଣ୍ଡ ବଥେ।
ଦେଖନ୍ତୁ, ଆପଣ ହେଲେ ଜଣେ ସରକାରୀ କର୍ମଚାରୀ, ସରକାର ଆପଣଙ୍କୁ ଦରମା ଦେଉଛନ୍ତି। କିନ୍ତୁ ଆପଣ ଯାଇକି ଥାନା ବାବୁଙ୍କ ଘରେ ଡ୍ୟୁଟି କରୁଛନ୍ତି।
ଆଜ୍ଞା, କୋଉ ସରକାର କଥା କହୁଛନ୍ତି ନା କୋଉ ସରକାରୀ ଚାକିରି କଥା କହୁଛନ୍ତି? ଆମେ ହେଲୁ ଆଜ୍ଞା ଦିନ ମଜୁରିଆ, ଡ୍ୟୁଟି ନାହିଁ ତ ପଇସା ନାହିଁ। ପୁଣି ସେ ଡ୍ୟୁଟି ଥାନା ବାବୁ ନ ଚାହିଁଲେ ସିଏ ବି ନାହିଁ। ଆଜ୍ଞା, ଡରେ କୁକୁରୁ ନା ଶୀତେ କୁକୁରୁ, କଥାଟା ଆପଣଙ୍କୁ ମିଛ ମତେ ସତ। ଆଜ୍ଞା, ବ୍ରିଟିଶ ସିନା ଦେଶ ଛାଡ଼ିକି ଚାଲି ଯାଇଛି, ହେଲେ ବ୍ରିଟିଶ ଶାସନ ଏବେ ବି ଆମ ପୋଲିସ ବିଭାଗରେ ଅଛି। କ'ଣ ନା ମାର ମାର ଭଣ୍ଡାରିଆକୁ ମାର।